ଆଜି ଯାଜପୁରରେ ପାଓ୍ୱାର ସୋ ଦମ ଦେଖାଇବେ ବିଜେପି ଏବଂ ବିଜେଡି। ଜିଲ୍ଲାରେ ଏକା ସମୟରେ ଦୁଇଟି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିବେ ବିଜେପି ଏବଂ ବିଜେଡି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ କରିବେ ଶକ୍ତି ପ୍ରଦର୍ଶନ। ନିଜ ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ହେବ ବିଶାଳ କର୍ମୀ ସମାବେଶ, ମିଶ୍ରଣ ପର୍ବ ଓ ପଞ୍ଚାୟତ ସମିତି ପ୍ରତିନିଧିଙ୍କ ସମ୍ବର୍ଦ୍ଧନା ଉତ୍ସବ, ଯେଉଁଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ଦଳୀୟ ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବିରେ ଶୋଭାଯାତ୍ରା କରିବ ବିଜେଡି। ବିଞ୍ଝାରପୁରରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଏକାଠି ହେବେ ନେତା ଓ କର୍ମୀ। ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିବେ ପ୍ରମିଳା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭାର ଆୟୋଜନ କରିବ ବିଜେଡି। ଆଜି ଯାଜପୁର ଜିଲ୍ଲାରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ କାର୍ଯ୍ୟକ୍ରମ ରହିଛି। ଦୁଇଟି ନିର୍ବାଚନ ମଣ୍ଡଳୀରେ ଆଜି ନିଜର ଦମ ଦେଖାଇବେ ଉଭୟ ବିଜେପି ଏବଂ ବିଜେଡି। ଆଜି ଜିଲ୍ଲାର ଏକା ସାଙ୍ଗରେ ଦୁଇଟି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେବ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଶକ୍ତି ପ୍ରଦର୍ଶନ କରିବେ ନିଜ ନିର୍ବାଚନ ମଣ୍ଡଳୀରେ। ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ହେବ ବିଶାଳ କର୍ମୀ ସମାବେଶ ଆଉ ମିଶ୍ରଣ ପର୍ବ। ତା ସହିତ ବିଜେଡି ମଧ୍ୟ ଆଜି ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବି କରି ବିକ୍ଷୋଭ କରିବାକୁ ଯାଉଛି। ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ବିଜେଡି ତରଫରୁ କରାଯିବ। ସୁଜିତ ମଲ୍ଲିକ ଆମର ଯାଜପୁର ପ୍ରତିନିଧି ଆମ ସହିତ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁଜିତ, ଯାଜପୁର ରାଜନୀତି ଏବେ ଖୁବ୍ ଚର୍ଚ୍ଚାର ବିଷୟ ରହିଛି। ଯାଜପୁରରେ ପ୍ରତିଦିନ ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି। ଆଜି ଯେଉଁ ଦୁଇଟି ବିଶେଷ କାର୍ଯ୍ୟକ୍ରମ ରହିଛି, ଗୋଟେ ଧର୍ମଶାଳାରେ ଆଉ ଗୋଟେ ବିଞ୍ଝାରପୁରରେ, ୟା ଦ୍ୱାରା ବା ଏହି କାର୍ଯ୍ୟକ୍ରମ ଜରିଆରେ ଉଭୟ ବିଜେପି ଏବଂ ବିଜେଡି ନିଜ ସଂଗଠନକୁ କେତେ ମାତ୍ରାରେ ମଜବୁତ କରିବାକୁ ଉଦ୍ୟମ କରିବେ? କ'ଣ ଆଜି କାର୍ଯ୍ୟକ୍ରମ ରହିଛି ସୁଜିତ?
ଦେଖନ୍ତୁ ଉଦିତ, ଆଜି ଯେଭଳି ଭାବରେ ବିଜେପି ଏବଂ ବିଜେଡି ଦୁଇ ଦଳ ପୃଥକ ପୃଥକ ଭାବରେ ଦୁଇଟି କାର୍ଯ୍ୟକ୍ରମ ରହିଛି ଦୁଇଟି ନିର୍ବାଚନ ମଣ୍ଡଳୀରେ। ଗୋଟିଏ ହେଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ, ନିକଟରେ ଆପଣ ଦେଖିଛନ୍ତି ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକଙ୍କ ଭାଇ ପ୍ରଣବ ବଳବନ୍ତରାୟଙ୍କର ଭାଇ, ସାନ ଭାଇ ଯିଏ ପ୍ରଭାତ ବଳବନ୍ତରାୟ, ଏବଂ ଅନେକ ପଞ୍ଚାୟତ ସମିତିର ସଦସ୍ୟମାନେ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ସଭ୍ୟା ହୁଅନ୍ତୁ, ଏମାନେ ସବୁ ସାମିଲ ହେଲେ ବିଜେପିରେ। ଏବଂ ଯୋଉ ପଞ୍ଚାୟତ ପ୍ରତିନିଧି ମାନେ ସାମିଲ ହେଇଥିଲେ ସେମାନଙ୍କୁ ନେଇକି ଗୋଟେ ସମ୍ବର୍ଦ୍ଧନା ପର୍ବ ଆରମ୍ଭ ଆୟୋଜନ କରିଛନ୍ତି ସ୍ଥାନୀୟ ବିଧାୟକ, ଯାହାଙ୍କ ନେତୃତ୍ୱରେ ଏଇ ଯୋଉ ପରିବର୍ତ୍ତନର ବାର୍ତ୍ତା ଦିଆଯାଇଥିଲା, ସେଇ ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ ସେଠି ଗୋଟେ ବିଶାଳ ସମ୍ବର୍ଦ୍ଧନା ସଭା ହବ ଧର୍ମଶାଳା ମହୋତ୍ସବ ପଡିଆରେ। ସେଇଭଳି ସମାନ୍ତରାଳ ଭାବରେ ଯଦି ଦେଖିବା, ବିଞ୍ଝାରପୁରରେ ମଧ୍ୟ ବିଜେଡି ପକ୍ଷରୁ ଏନ୍ଏସି ମାନ୍ୟତା ଦାବିରେ, ଯେହେତୁ ଏନ୍ଏସି ମାନ୍ୟତା ଘୋଷଣା ଏବେ ନିକଟରେ ହେଲା ଏବଂ ଯୋଉଥିରେ କି ବିଞ୍ଝାରପୁର ବାଦ ପଡିଛି, ଯାହା ବର୍ତ୍ତମାନର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କର ଦାବି ହଉଛି, ବିଜେଡି ସମୟରେ ଯେତେବେଳେ ୟାକୁ ଘୋଷଣା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ କାହିଁକି କାର୍ଯ୍ୟକାରୀ କରାଗଲାନି, ତା ପ୍ରତିବାଦରେ ସେଠି ବିଜେଡି ପକ୍ଷରୁ ମଧ୍ୟ ବିଶାଳ ଗଣ ବିକ୍ଷୋଭ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, ତ ଉଭୟ ବିଜେପି ଏବଂ ବିଜେଡିର ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ରାଜନୈତିକ ସଂଗଠନକୁ ମଜବୁତ କରିବା ପାଇଁ ଦୁଇ ରାଜନୈତିକ ଦଳ ଆଜି ଯାଜପୁରରେ ବଡ଼ ସମାବେଶର କାର୍ଯ୍ୟକ୍ରମ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ।